ଏୟାରପୋର୍ଟରେ କାହିଁ ମଦ ବିକ୍ରି ହେବ? ତୁମର କେତେ ପଇସା ଦରକାର? ଗୋଟେ ଏରୋଡ୍ରମ୍ ଗୋଟେ ପବିତ୍ର ଜାଗା, ଓଡ଼ିଶାର ଗର୍ବ, ଭାରତବର୍ଷର ଗର୍ବ। ପୃଥିବୀର ଲୋକ ଯିବା ଆସିବା କରୁଛନ୍ତି ପ୍ଲେନ୍ରେ, ଯାତ୍ରୀମାନେ। ଗୋଟେ ମଦ ପିଇକି ତୁମେ ଉତ୍ପାତ କରିବ? ଭାରତରେ ଏମିତି ଖୋଲାଖୋଲି କିସ୍ ମାରିବା, କୁଣ୍ଡିଆ କୁଣ୍ଡି ହେବା, ଏ ଇନ୍ଦିରା ପାର୍କରେ, ଏ ବିଜୁ ପଟ୍ଟନାୟକ ପାର୍କରେ, ସେ କର୍ମଚାରୀଟା ମଦ ପିଇକି ଉତ୍ପାତ କଲା, ତାକୁ ବାଡ଼େଇଲେ କ'ଣ ହେଲା ସେଇଠୁ? ଏ ସମାଜରେ ଯଦି କିଏ ନିଶା ଖାଇ ଉତ୍ପାତ କରିବ, ନିରୀହ ଲୋକକୁ ଗାଳି ଦେବ, ବାଡ଼େଇବ, ତାକୁ ଦଣ୍ଡ ଦେବା ଦରକାର। ତାକୁ ବାଡ଼େଇକିରି ହାଜତକୁ ନିଆଯାଇଛି। ଗୋଟେ ଏରୋଡ୍ରମ୍ ଗୋଟେ ପବିତ୍ର ଜାଗା, ଓଡ଼ିଶାର ଗର୍ବ, ଭାରତବର୍ଷର ଗର୍ବ। ପୃଥିବୀର ଲୋକ ଯିବା ଆସିବା କରୁଛନ୍ତି ପ୍ଲେନ୍ରେ, ଯାତ୍ରୀମାନେ। ଗୋଟେ ମଦ ପିଇକି ତୁମେ ଉତ୍ପାତ କରିବ?
ମଦ ପିଇବାକୁ ଏୟାରପୋର୍ଟ ଭିତରେ ସେ ପିଇଥିଲା।
ହଁ, ଏୟାରପୋର୍ଟ ଭିତରେ ଯେଉଁ ମଦ ବିକ୍ରି ସେ ବନ୍ଦ ହେବା ଦରକାର। ଏୟାରପୋର୍ଟରେ କାହିଁ ମଦ ବିକ୍ରି ହେବ? ତୁମର କେତେ ପଇସା ଦରକାର? କାହିଁକି ଏମିତି କରୁଛ? ଓଡ଼ିଶାକୁ ବଦନାମ କରୁଛ। ଏୟାରପୋର୍ଟରେ ମଦ ଦୋକାନ ବନ୍ଦ ହେବା ଦରକାର, ତାହେଲେ ଠିକ୍ ହେବ।
ମଦ ଦୋକାନ ଥିଲା ବୋଲି ସେ ପିଇଲା।
ହଁ, ସେ ମଦ ଦୋକାନ ଥିଲା ବୋଲି କିଣିକି ପିଇଲା, ସେ ଉତ୍ପାତ କଲା, ଓଡ଼ିଶାର ବଦନାମ, ଭାରତବର୍ଷରେ ନିନ୍ଦିତ କଲା, ପୃଥିବୀରେ ନିନ୍ଦିତ କଲା ଆମକୁ। ପୋଲିସ ଯେଉଁ ଷ୍ଟେପ୍ ନେଇଛନ୍ତି, ଧନ୍ୟବାଦ। ନା, ଏଗୁଡ଼ାକ ଏତେ ତଳକୁ ବାହାରିବା ଉଚିତ ନୁହଁ। ଓଡ଼ିଶା ଆମର ଜଗନ୍ନାଥଙ୍କ ରାଜ୍ୟ, ଜଗନ୍ନାଥଙ୍କ ଦେଶ। ଭାରତରେ ଏମିତି ଖୋଲାଖୋଲି କିସ୍ ମାରିବା, କୁଣ୍ଡିଆ କୁଣ୍ଡି ହେବା, ଏ ଇନ୍ଦିରା ପାର୍କରେ, ଏ ବିଜୁ ପଟ୍ଟନାୟକ ପାର୍କରେ, ଗାନ୍ଧୀ ପାର୍କରେ ଆମେ ଯେଉଁ ଯାଉଛୁ, ଯେଉଁ ଅବସ୍ଥା ଦେଖୁଛୁ, ଏ ଯୁବକ ଯୁବତୀମାନେ ଏତେ ଉଲଗ୍ନ ହେଇକି ଏତେ ତଳକୁ ଯାଉଛନ୍ତି। ଏ ଦିଲ୍ଲୀ ଫିଲି ବମ୍ବେରେ ଯେମିତି ହେଉଥିଲେ, ମୁଁ ଆମେରିକା ଜର୍ମାନ ଯାଇଥିଲି, ଏମିତି କିସ୍ ବରାବରି ହୁଅନ୍ତି ଗାର୍ଡ଼େନରେ। ଏଇ ୟୁରୋପ କଣ୍ଟ୍ରିକି ଦେଖି ଆସିକି ଭାରତ ବର୍ଷରେ ଓଡ଼ିଶାରେ ଏମିତି କିସ୍ ମରାମରି ହେବା, କୁଣ୍ଡିଆ କୁଣ୍ଡି ହେବା, ଆଲିଙ୍ଗନ କରିବା ଉଚିତ ନୁହଁ।
ଆପଣଙ୍କ ଯେତେବେଳେ ବୟସ ସେତେବେଳେ?
ଏଭଳିଆ ଆମେ ବହୁତ ଦୂରରେ ରହୁଥିଲୁ।